ପ୍ରେଜ୍ ଲର୍ଡ, ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରଭୁ ନମସ୍କାର, ଜୟ ମସିହ କି। ଆଜିର ଭିଡ଼ିଓ ଏଇଟା ବିଶେଷ କରି ମୋର ଖ୍ରୀଷ୍ଟିଆନ ସମାଜକୁ, ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ, ମୋର ଆତ୍ମିକ ଗୁରୁମାନଙ୍କୁ ଆଣ୍ଡ ପ୍ରତ୍ୟେକ ଆମର ଖ୍ରୀଷ୍ଟ ସମାଜକୁ ବିଶେଷ କରି ଆଜିର ଏଇଟା ଭିଡ଼ିଓଟା ମୁଁ ବନେଇବା ପାଇଁ ଇଚ୍ଛା କଲି। କାରଣ ଏ ଦିନମାନଙ୍କରେ ମୁଁ କେବେ ବି ଚାହିଁନଥିଲି ଏମିତି ଗୋଟେ ବିବାଦ ଘେରକୁ ଆସିବା ପାଇଁ କି କାହାର କଥା ଶୁଣିବା ପାଇଁ। ଜଷ୍ଟ ମୋତେ ମାନେ ମୁଁ ଗୋଟେ ସୁସମାଚାର ପ୍ରଚାରକ। ଆକ୍ଚୁଆଲିରେ ମୁଁ ସୁସମାଚାର ପ୍ରଚାର କରେ, କିନ୍ତୁ ବହୁତ ବର୍ଷ ହେଲା ମୁଁ ଏଇଟା କରୁନଥିଲି, କମ୍ କରୁଥିଲି, ଯାହା ଏମିତି ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଏମିତି। ଆଣ୍ଡ ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ହେଲା କି ନାହିଁ? ତାହେଲେ ଆପଣଙ୍କର ଯେତିକି ବି କୋଶ୍ଚିନ୍ ଅଛି, ଯେତିକି ଆପଣମାନେ ଆସିକି ଗାଳି କରୁଛନ୍ତି ମୋତେ ମାନେ କମେଣ୍ଟସରେ, ସେଥିରୁ ଆପଣମାନଙ୍କର ଉତ୍ତର ପାଇଯିବେ, ହେଲା କି ନାହିଁ? ଡେଫିନେଟଲି ଆପଣମାନେ ଉତ୍ତର ପାଇଯିବେ ସେଥିରେ, ଭିଡ଼ିଓକୁ ଯଦି ଶେଷ ଯାଏଁ ଦେଖିବେ। ଓକେ, ତ ପ୍ରଭୁଙ୍କର ପରିଚୟ ପାଇଲା ପରେ, ପ୍ରଭୁଠାରେ ସମର୍ପିତ ହେଲା ପରେ, ପ୍ରଭୁଙ୍କର ଆକ୍ଚୁଆଲି ଏଇଟା ଇଏ ଥିଲା କି ମୁଁ ନିଜକୁ ସମର୍ପଣ କଲି କି ସୁସମାଚାର ପ୍ରଚାର କରିବି, ଯୀଶୁଙ୍କ ବିଷୟରେ ଲୋକମାନଙ୍କୁ କହିବି। ସେଇଟା ଆରମ୍ଭ କଲି। କିଛି ମାତ୍ରାରେ, ଅଳ୍ପ କିଛି ମାତ୍ରାରେ ସକ୍ସେସ୍ ହେଇଥିଲି। ତାପରେ ପୁଣି ଫେଲ୍ ହେଇଗଲି। ଫେଲ୍ ହେଇ ଏମିତି ଥିଲା। ଏବେ ପୁନର୍ବାର ଗୋଟେ ଷ୍ଟାର୍ଟ ହେଲା। ଏଇଟା ଏଇ ଗୋଟେ ଲୋକ ବେଶୀ ଅପମାନ କରିକି କହୁଥିଲା ପ୍ରଭୁଙ୍କୁ, ଆଉ ସେଇଟା ଯେଉଁଟା ସହି ହେଲା ନାହିଁ ବୋଲିକି ଯିବା ପାଇଁ ମୁଁ ବାଧ୍ୟ ହେଲି। ତାଙ୍କୁ କଣ୍ଟାକ୍ଟ କରିକି କି ଯିବା ପାଇଁ ମୁଁ ବାଧ୍ୟ ହେଲି, ଗଲି ବି ହେଲା। ଗଲା ପରେ ସେଠି ଯାହା ବି ମାହୋଲ ଥିଲା, ଯାହା ବି ହେଲା ହେଲା ହେଲା। ମୋ ସାଙ୍ଗରେ ଦରବାସ ଭାଇ କହିଲେ, ଭାଇ ମୁଁ ବି ଆସିବି। ତାପରେ ଆମେ ଦୁଇ ଜଣ ଯାଇଥିଲୁ, ଯାହା କରିବା କଥା କଲୁ, ଆସିଲୁ, କିଛି କଥା ନାହିଁ। ତାପରେ ଆକ୍ଚୁଆଲି ଷ୍ଟାର୍ଟ ହେଇଛି ଯାତ୍ରା। କ'ଣ କଣ୍ଟ୍ରୋଭର୍ସି, ବିବାଦ। କେତେଟା କମେଣ୍ଟର ଉତ୍ତର ମୁଁ ଏବେ ଟିକେ ଦେବି, ହେଲା କି ନାହିଁ? ପ୍ରଥମ କଥା ତ ମୋତେ କିଏ ପଠେଇ ନଥିଲେ, ହେଲା କି ନାହିଁ? ମୋ ମଣ୍ଡଳୀ ମୋ ଲାଗି ପ୍ରାର୍ଥନା କରିଥିଲା, ଆଉ ସେମାନେ ହିଁ ମାନେ ହିଁ ମୋ ଲାଗି ମୋ ସାଙ୍ଗରେ ଛାଡ଼ିଥିଲେ। ତାପରେ ଆଉ ଧନ୍ୟବାଦ ଦେବି କି ଆସିଲା ପରେ ଯେଉଁ ଯେଉଁ ଲୋକମାନେ ମୋତେ ଏନକରେଜିଂ ୱାର୍ଡ଼ସ୍ କହିଲେ, ମୋର ପାଷ୍ଟର, ମୋର କିଛି ସାଙ୍ଗସାଥି କହିଲେ, ଯାଅ ମୋର ଭାଇ, ଆପଣ ଯାଇକି ଆସିଲେ, ସେଥିପାଇଁ ଧନ୍ୟବାଦ। ଏ ଯେଉଁ ୱାର୍ଡ଼ ଗୁଡ଼ା କହିଲେ ବିଶ୍ରାମ ଭାଇ, ଆମର ପାଷ୍ଟର ଆଶିଷ ସାର୍, ଏମାନେ ସବୁ କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି କି ଯେ ସେମାନେ ମୋତେ ଏନକରେଜ୍ କଲେ। ତାପରେ ଆହୁରି ଯେଉଁ ଭାଇମାନେ କି ଭଉଣୀମାନେ ଯେଉଁମାନେ ନେଗେଟିଭ୍ କମେଣ୍ଟ ଖାଲି କରୁଛନ୍ତି ଆସିକି, ତୋତେ ତ କିଛି ଜଣା ନଥିଲା, କ'ଣ ପାଇଁ ଯାଇଥିଲୁ, ତୁ ଗୋଟେ ମୂର୍ଖଟା, ତୁ ଯାଇନଥିଲେ ହେଇନଥାନ୍ତା କି, ଯାଇକି କ'ଣ ହେଇଗଲା। ଆରେ ୟାର, ଏତେ ଦିନ ହେଲା ସେ ଲୋକ ଗୋଟେ କହୁଛି ଆସ ଆସ ଆସ, ମୁଁ ଇଏ କରିବି, ସେ କରିବି, ସେ କରିବି ବୋଲିକି, କିଏ ତ ଯିବା ପାଇଁ ସାହସ କଲେ ନା। 11,60,000 ଖ୍ରୀଷ୍ଟିଆନ ଓଡ଼ିଶାରେ ଅଛନ୍ତି, ଯେଉଁଟା ମୋତେ ନ୍ୟୁଜ୍ ରୁମ୍ର ସେ ଆଙ୍କର ମୋତେ କହିଲା, ଏତେ ଲୋକ ଅଛନ୍ତି। ଠିକ୍ ଅଛି, ଗଲେ ନା, କିଛି କଥା ନାହିଁ। ତ ଯାଇନାହାନ୍ତି, ଯିବା କଥା ଆକ୍ଚୁଆଲି, କହିବା କଥା, କହିବା କଥା କି ନାହିଁ? ଯିବା କଥା କି ନାହିଁ? ଯିବା କଥା, କହିବା କଥା ବି ତାଙ୍କୁ ନିଜର why you have put your trust in Jesus, କାହିଁକି ତୁମେ ଯୀଶୁଙ୍କୁ ବିଶ୍ୱାସ କରିଛ, ସେ କଥାକୁ ନହେଲେ ଟେଷ୍ଟିମନି ଚର୍ଚ୍ଚରେ ଦେବାଟା ବହୁତ ଭଲ କଥା। ଟେଷ୍ଟିମନି, ନିଜର ସାକ୍ଷ୍ୟକୁ ଅନେକଙ୍କ ସମ୍ମୁଖ ରଖିବାଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଲୋକମାନେ ଯେଉଁ ଆମ ବିରୁଦ୍ଧରେ ଯେଉଁ କହୁଛନ୍ତି ନାହିଁ କି, ମାନେ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ, ଏବେ ଆଜି ସକାଳୁ ଗୋଟେ ନ୍ୟୁଜ୍ ଦେଖୁଥିଲି, ବିଦେଶରୁ ଆସୁଛି ଶହ ଶହ କୋଟି ଟଙ୍କା, ଦଲାଲ ମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଦଲାଲ ମାନେ ନିରୀହ ଆଦିବାସୀ ଲୋକମାନଙ୍କର, ସେମ୍ ୱାର୍ଡ଼ ୟୁଜ୍ କରାହେଉଛି, ନିରୀହ ଲୋକମାନଙ୍କୁ ଏମାନେ ଫସେଇ, ଏମାନଙ୍କର ଆବଶ୍ୟକତା ଯାହା ଚାହୁଁଛ ତାହା ନିଅ, କିନ୍ତୁ ଖ୍ରୀଷ୍ଟିଆନ ହୁଅ, ଏମିତି କହିକି ଏମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲିକି। ଆମେ ଧର୍ମ ପରିବର୍ତ୍ତନ କେବେ ବି ଆମେ କରୁନୁ। ଏଇଟା ଗୋଟେ କିଏ ମାନେ କିଏ ଆରମ୍ଭ କରୁଛି ଏଇଟା? କାଲି ସେଇଟା ଗୋଟେ ଦେଖୁଥିଲେ, ସେ ଆଜ୍ଞା ମାନେ ଯେଉଁ ଯାଇଥିଲେ, ଆମେ ଗଲା ପରେ ନ୍ୟୁଜ୍ ରୁମ୍କୁ ଯାଇଥିଲେ, ସେ କାହାର ଗୋଟେ ଡାଇଲଗ୍ ଏଇଟା ଥିଲା, ଲେଡ଼ି ପେଡ଼ି ହେନ୍ ପେନ୍। କିଛି ନାହିଁ, ସେସବୁ କିଛି ବିଷୟ ନାହିଁ। ଯୀଶୁଖ୍ରୀଷ୍ଟ ସତ୍ୟ ଈଶ୍ୱର ଅଟନ୍ତି, ତେଣୁକରି ବୋଲି ଆମେ ତାଙ୍କୁ ପ୍ରଚାର କରୁ।
ହେଲା କି ନାହିଁ? ଯୀଶୁଖ୍ରୀଷ୍ଟ ସତ୍ୟ ଈଶ୍ୱର ଅଟନ୍ତି ବୋଲିକି ଆମେ ତାଙ୍କୁ ବିଶ୍ୱାସ ମାନେ ପ୍ରଚାର କରୁ ଆମେ ପ୍ରଚାର କରିବୁ ବି। ଯେତେ ଏବେ ଓଡ଼ିଶାର କଥାକୁ ଦେଖିବା ଯଦି, ଓଡ଼ିଶାର ଖ୍ରୀଷ୍ଟିଆନ ମାନେ 2.77% ହେଲା। ଆଣ୍ଡ ଈଶ୍ୱରଙ୍କ ରାଜ୍ୟ ଗୋଟେ କିଏ ଗୋଟେ ମୋତେ କହୁଥିଲା ବଢ଼ିଆ କଥା ଗୋଟେ କି kingdom of God is like self sustaining program। ମାନେ କି ତାର ଏକ୍ଜାମ୍ପଲ୍ ଦେଉଥିଲେ, self sustaining program in the sense କି ମାନେ ଏଇ ଯେଉଁ ଅମରି ଗଛ ନାହିଁ କି, ଯୁଆଡ଼େ ଫିଙ୍ଗିଦେଲେ ବି ସେଇଟା ତା ମନକୁ ବଞ୍ଚିଯିବ। ଈଶ୍ୱରଙ୍କ ରାଜ୍ୟ ସେମିତି। ଆଣ୍ଡ ଆଜି ବି ଯଦି ବି ଆମେ କମ୍ ଅଛୁ, କିଛି କଥା ନାହିଁ। ଆଗାମୀ ଦିନମାନଙ୍କରେ ଆମେ ବଢ଼ିବା। In the days to come will grow. ଯଦି ସୁସମାଚାରକୁ ପ୍ରଚାର କରିବା, ସତ୍ୟ ଈଶ୍ୱରଙ୍କ ସାକ୍ଷୀ ହେବା, ତାହେଲେ ଡେଫିନେଟଲି ଓଡ଼ିଶା ଦିନେ ଯୀଶୁଙ୍କର ହେବ, ଡେଫିନେଟଲି ହେବ, କେହି ଅଟକେଇ ପାରିବେ ନାହିଁ। କାରଣ ସୁସମାଚାରକୁ କେହି ଅଟକେଇ ପାରୁନାହାନ୍ତି। ଆଜକୁ ପାରିଛନ୍ତି କି? ପ୍ରଭୁ ଯୀଶୁ ମୃତ୍ୟୁ ଭୋଗ କଲା ପରେ ଲୋକମାନେ ଭାବିଲେ ସବୁ ସରିଗଲା ବୋଲିକି, ହଁ କି ନାହିଁ? କିନ୍ତୁ ପ୍ରଭୁ ଯୀଶୁ ପୁନରୁତ୍ଥିତ ହେଲେ 3 ଦିନ ପରେ। ତାପରେ ଯିହୁଦା ସୁଇସାଇଡ଼୍ କଲା ପରେ ଆଉ କେତେ ରହିଲା? ଆଉ ରହିଲେ 11 ଜଣ, ଆଉ ଜଣକୁ ବାଛିଲେ ମଥିୟକୁ। ହଁ, ତାପରେ ସେମାନେ ସୁସମାଚାର ସାରା ପୃଥିବୀରେ ଏମିତି ପ୍ରଚାର କଲେ, ଏମିତି ପ୍ରଚାର କଲେ, ଲୋକମାନେ କହିଲେ ଏମାନେ ଜଗତକୁ ଓଲଟ ପାଲଟ କରିବାର ବ୍ୟକ୍ତିମାନେ, ଆମ ପାଖରେ ସେତିକି ତ ଆନଣ୍ଟିଂ ନାହିଁ କି ସେତିକି ଇଏ ନାହିଁ, ସେତିକି ଆମେ କରିପାରୁନୁ, ହେଲା କି ନାହିଁ? ତାପରେ ସେ ଶିଷ୍ୟମାନଙ୍କୁ ବି ମାରିଦେଲେ। ତାପରେ ମୁଁ ଗୋଟେ ଷ୍ଟଡି ଦେଖୁଥିଲି, ପାଖାପାଖି 4 କୋଟି ଲୋକ ଯେଉଁମାନେ ଯୀଶୁଙ୍କର ସୁସମାଚାର ଲାଗି ଜୀବନ ଦେଇଛନ୍ତି, ଯୀଶୁଙ୍କ ଲାଗି ଜୀବନ ଦେଇଛନ୍ତି। ଆମର ଇଣ୍ଡିଆରେ ନର୍ଥ ସେଣ୍ଟିନେଲ ଗୋଟେ ଟ୍ରାଇବ୍ ଅଛନ୍ତି ନା, ସେଇଟା ଆଣ୍ଡାମାନ ନିକୋବର ସେପଟେ। ସେମାନେ ମାନେ କେଉଁ ମଣିଷକୁ, ବାହାର ମଣିଷକୁ ସେମାନଙ୍କ ଭିତରକୁ ପୁରଉନାହାନ୍ତି, କିନ୍ତୁ ତାଙ୍କୁ ସୁସମାଚାର ଦେବା ଲାଗି ବୋଲିକି ମାନେ ଗୋଟେ ମ୍ୟାଡ୍ ୱେରେ ଗୋଟେ ପାଗଳ, ମାନେ ପାଗଳ ପରେ ଆମର ୟୁଏସ୍ଏରେ ଗୋଟେ ପିଲା ଆସିଥିଲେ, ତାଙ୍କୁ ସେମାନେ ମାରିଦେଲେ ସେଠି। ସେମାନେ କେଉଁ ମଣିଷକୁ ବି ପାଖକୁ ପୁରଉନଥିଲେ। ଏ ଲୋକ ଯାଇକି ତାଙ୍କୁ ମାନେ ପ୍ରଚାର କଲା, ସେ ମାନେ ପ୍ରଚାର କରିବା ପାଇଁ ଯାଇଥିଲେ, ପ୍ରଚାର କରିବା ତ ଦୂରର କଥା, ପ୍ରଚାର କଲାବେଳେ ତାଙ୍କୁ ମାରିଦେଲେ। ମାନେ ପ୍ରଚାର କରିବା ପାଇଁ ବେଳେ ନାହିଁ, ମାନେ ଯେ ଜଷ୍ଟ ଗଲାବେଳକୁ ତାଙ୍କୁ ମାରିଦେଲେ। ସୁସମାଚାର ତାଙ୍କ ପାଖରେ ପହଞ୍ଚିଗଲା। ମାନେ ସୁସମାଚାର ପ୍ରଚାର କରିବାଟା ଏତେ ସହଜ ବିଷୟ ନାହିଁ, ହେଲା କି ନାହିଁ? ଯୀଶୁଙ୍କର ସାକ୍ଷୀ ହେବାଟା, ମୁଁ ଚର୍ଚ୍ଚରେ ଛଡ଼ା ହେଇକି 2 ଘଣ୍ଟା ପ୍ରଚାର କରିଦେବି, ହେଲା କି ନାହିଁ? କିଛି ବଡ଼ କଥା ନାହିଁ। ସେଇଟା ବଡ଼ କଥା ବି, ସେଇଟା ବହୁତ ବଡ଼ କଥା। ଅଭିଷେକ ନଥିଲେ କରିପାରିବେ ନାହିଁ। କିନ୍ତୁ ବିଜାତିମାନଙ୍କ ସମ୍ମୁଖରେ ଯେପର୍ଯ୍ୟନ୍ତ ଆମେ ସୁସମାଚାର ପ୍ରଚାର କରିନୁ, ଯୀଶୁଙ୍କର ସାକ୍ଷୀ ହେଇନୁ, ସେ ପର୍ଯ୍ୟନ୍ତ ଈଶ୍ୱରଙ୍କ ରାଜ୍ୟ ବୃଦ୍ଧି ପାଇବ ନାହିଁ। ତମେ ଖ୍ରୀଷ୍ଟିଆନ କି ବୋଲି କହିଲା ବେଳକୁ ଯଦି ଜଣକୁ ଲାଜ ଲାଗୁଛି ଖ୍ରୀଷ୍ଟିଆନ ମୁଁ କହିବା ଲାଗି ବୋଲିକି, କି ମୁଁ ଯୀଶୁକୁ ଜାଣେ ବୋଲିକି କହିବା ଲାଗି ଯଦି ଲାଜ ଲାଗୁଛି, ତାହେଲେ ରୋମିଓ ସରି ମାର୍କ 8:38 ଟିକେ ଯାଇକି ଦୟାକରି ପଢ଼ନ୍ତୁ ଘରେ, ହେଲା କ'ଣ ଲେଖା ଅଛି ମାର୍କ 8:38ରେ। ମୋତେ ଆସିକି ଗାଳି କରିବା ଅପେକ୍ଷା, ମୋତେ ଆସିକି ମୋର ଭିଡ଼ିଓରେ ଭୁଲ କମେଣ୍ଟ ଦେବା ବଦଳରେ ଯାଇକି ପଢ଼ନ୍ତୁ ଟିକେ ମାର୍କ 8:38ରେ କ'ଣ ଲେଖା ଅଛି, ହେଲା କି ନାହିଁ? ଯାଇକି ପଢ଼ନ୍ତୁ। ଖ୍ରୀଷ୍ଟିଆନ ଯଦି ସତରେ ପ୍ରଭୁଙ୍କୁ ଜାଣିଛନ୍ତି, ଯଦି ସତରେ ଯୀଶୁଙ୍କର ସେବା କରୁଛନ୍ତି, ଯଦି ସତରେ ଯୀଶୁଙ୍କର ଉପାସକ ଅଛନ୍ତି, ତାହେଲେ ମାର୍କ 8:38କୁ ଯାଇକି ଟିକେ ପଢ଼ନ୍ତୁ, ହେଲା। ଆପଣମାନେ ଗାଳି କଲେ ମୁଁ ଆପଣଙ୍କୁ ଗାଳି କରିବା ପାଇଁ ଆସିନାହିଁ, ହେଲା କି ନାହିଁ? କି ଆପଣମାନେ ମୋତେ ଖରାପ କହିଲେ ମୁଁ ଖରାପ କହିବା ପାଇଁ ଆସିବି ବି ନାହିଁ, କହିବି ବି ନାହିଁ କେବେ ବି। ମୁଁ ଦେଖୁଥିଲି ମୋର କମେଣ୍ଟ ଇଏରେ କେତେ ଜଣ ମୋତେ ଗୋଟେ ଜଣ ବେଶୀ ଡେଞ୍ଜର, ସେ କହିଲା ଆମ ଧର୍ମ ଆମକୁ ମାରିବା, ମଣିଷ ମାରିବା ପାଇଁ ପରମିସନ୍ ଦେଇଛି, ଆମେ ତୁମକୁ ମାରିଦେବୁ ବୋଲି। ପ୍ରେଜ୍ ଲର୍ଡ଼। କିଛି କଥା ନାହିଁ, ହେଲା କି ନାହିଁ? ସୁସମାଚାର ପାଉଲ ଯେମିତି କହିଲେ, ମୁଁ ସୁସମାଚାର ନିମିତ୍ତ ସବୁ କରେ, ସୁସମାଚାର ପାଇଁ ମୁଁ ସମର୍ପିତ, ସୁସମାଚାର ମୁଁ ପ୍ରଚାର କରିବି, କରୁଛି, ଆମେ କରିବା ଆଗକୁ, ହେଲା କି ନାହିଁ? ବାଇବଲ ଲେଖା ଅଛି, ସଦାପ୍ରଭୁ ଆପଣା ନିମିତ୍ତ ସଦ୍ଭକ୍ତମାନଙ୍କୁ ପୃଥକ ରଖିଅଛନ୍ତି, ଏହା ତୁମ ଜ୍ଞାତ ହୁଅ। କିଏ ନଥିଲେ ବି ପ୍ରଭୁ ତାଙ୍କ ଲୋକ ତାଙ୍କ ଲାଗି ବହୁତ ପାୱାରଫୁଲ୍ ସୁସମାଚାର ପ୍ରଚାରକମାନେ ଅଛନ୍ତି, ଲାଇନ୍ରେ ଅଛନ୍ତି, ସେମାନେ ଛଡ଼ା ହେବେ, ଈଶ୍ୱରଙ୍କ ରାଜ୍ୟକୁ ସେମାନେ ପ୍ରତିଷ୍ଠା କରିବେ, ହେଲା କି ନାହିଁ? ଡେଫିନେଟଲି କରିବେ। ଏବେ ଏତେ ଦିନ ହେଲା ସେ ଲୋକ ମାନେ କହୁଥିଲା, କେହି ତ ଯାଉନଥିଲେ, ଆମେ ଅଯୋଗ୍ୟ କୁଳାଙ୍ଗାର ଗୁଡ଼ାକ, ଆମ ପାଖରେ କିଛି ବୁଦ୍ଧି ନାହିଁ, ଜ୍ଞାନ ନାହିଁ, ହଁ, କିଛି ଲୋକ ଭାଷାରେ ଆମର ମୂର୍ଖ, ବାଇବେଲ ଜ୍ଞାନ ନାହିଁ। ଆମେ ଯାଇଥିଲୁ ତ କିଏ କହିଲା ନା, ଆମେ ଗଲୁ, ଆମ ପ୍ରଭୁଙ୍କ ଲାଗି ଛଡ଼ା ହେଲୁ, ଛଡ଼ା ହେଇକି ଆସିଲୁ, ଆରାମରେ ସେଫ୍ଟଲି ଗଲୁ, ସେଫଲି ଆସିଲୁ ବି। ତା ପ୍ରଭୁ ତାଙ୍କ ଲାଗି ତାଙ୍କ ଲୋକମାନଙ୍କୁ ରଖିଛନ୍ତି। ପ୍ରଭୁ ଯୀଶୁ କହିଲେ, ଯଦି ଏମାନେ ତୁନି ରହିବେ ତାହେଲେ ପଥର ଗୁଡ଼ାକ ପାଟି କରିବ ବୋଲିକି।
ହେଲା କି ନାହିଁ? ଆପଣମାନେ କୋଉଠି ଜାଣିଛନ୍ତି, ଯେଉଁମାନେ ବାଇବଲ ଜାଣିଛନ୍ତି। ସେ କ'ଣ କହିଲେ? ପ୍ରଭୁ ଯୀଶୁ କହିଲେ, ଯଦି ଏମାନେ ତୁନି ରହିବେ ତାହେଲେ ପଥର ଗୁଡ଼ାକ ପାଟି କରିବେ। ଯଦି ଆପଣମାନେ ଛିଡ଼ା ହେବେ ନାହିଁ ପ୍ରଭୁଙ୍କ ଲାଗି, ପ୍ରଭୁ କୁଆଡ଼ୁ ଗୋଟେ କାହାକୁ ଗୋଟେ ଡେଫିନେଟଲି ବ୍ୟବହାର କରିବେ ତାଙ୍କର ରାଜ୍ୟକୁ ବୃଦ୍ଧି କରିବା ପାଇଁ, ତାଙ୍କର ସୁସମାଚାରକୁ ପ୍ରଚାର କରିବା ପାଇଁ। ଏଷ୍ଟରକୁ ସେଦିନ ମର୍ଦ୍ଦଖୟ କ'ଣ କହିଲେ? ଯଦି ତୁମେ ଏ ସମୟରେ ନୀରବ ହେଇକି ରହିବ, ତାହେଲେ ଆଉ କୁଆଡ଼ୁ ଯିହୁଦୀମାନଙ୍କର ପରିତ୍ରାଣ ଉପସ୍ଥିତ ହେବ, କିନ୍ତୁ ତୁମେ ଓ ତୁମ ପରିବାର ବିନଷ୍ଟ ହେବେ। ପ୍ରଭୁଙ୍କ ଲାଗି ଯଦି ଆପଣ ଛିଡ଼ା ହେବେ ନାହିଁ, ତାହେଲେ ପ୍ରଭୁ ଆପଣଙ୍କ ଜାଗାରେ ଆଉ ଗୋଟେ କାହାକୁ ବାଛିବେ। ବା ଆରମ୍ଭରୁ ସେମିତି ହେଇ ହେଇ ଆସିଛି, ହେଲା କି ନାହିଁ? ଷ୍ଟାର୍ଟିଂରୁ, ବାଇବେଲରୁ ଷ୍ଟାର୍ଟିଂରୁ ସେମିତି ହେଇ ହେଇ ଆସିଛି। ଏଷୌ ଜ୍ୟେଷ୍ଠାଧିକାରକୁ ତୁଚ୍ଛ କଲେ, ସେଇଟା ଯାକବକୁ ମିଳିଗଲା। ମିଳିଲା ନା କି ନାହିଁ? ମିଳିଗଲା ସେଇଟା। ତାପରେ ପରେ ସାଉଲ ରାଜା ଡିସୋବିଡ଼ିଏଣ୍ଟ ହେଲେ, ତାଙ୍କର ଅଧିକାର ମିଳିଗଲା ଦାଉଦଙ୍କୁ। ଗୋଟେ କେସ୍ରେ ଖାଲି ଏମିତି। ତାପରେ ନୂତନ ନିୟମରେ ଯିହୁଦା ବିଶ୍ୱାସଘାତକତା କଲା ବୋଲିକି ତାର ଅଧିକାର ମିଳିଗଲା ଆଉ ଜଣକୁ, ତଦ୍ଦିୟ ନା ମଧ୍ୟ ତାଙ୍କୁ, କି ନାହିଁ? ଆରେ ଦୁଇଟା କେସ୍ରେ ବାଇବଲ ଏମିତି ହେଇଛି ନା, ଦୁଇଟା କେସ୍, ଗୋଟେ ହଁ ଏଇଟା କି ଆମର ଜୁନସ୍କୁ ପ୍ରଭୁ ଡାକିଲେ, ଜୁନସ୍ ଯିବା ପାଇଁ ଇଚ୍ଛା କରୁନଥିଲେ, ତାଙ୍କ ଜୀବନରେ ପ୍ରୋବ୍ଲେମ୍ ଆସିଗଲା, ସିଏ ଏକା ଗଲେ। ହେଲା କି ନାହିଁ? ଯଦି କେହି ଛିଡ଼ା ହେବେ ନାହିଁ ପ୍ରଭୁ ତାଙ୍କ ପାଖରେ ଆହୁରି ଅଛନ୍ତି। ସେଦିନ ଏଲିଆ ଯେମିତି କମ୍ପ୍ଲେନ୍ କରୁଥିଲେ, ମୁଁ ଜଣେ ଏକା ଅଛି, ଜଣେ ଏକା ଉପାସନା କରୁଛି। ପ୍ରଭୁ କହିଲା, ନାଇଁ ନାଇଁ ନାଇଁ, ଆହୁରି ଅଛନ୍ତି ଯେଉଁମାନଙ୍କୁ ମୁଁ ରଖିଛି। ପ୍ରେଜ୍ ଲର୍ଡ଼। ମୋର ପ୍ରିୟମାନେ, ମୋ ପାଖରେ ଏତେ ବାଇବେଲ ଜ୍ଞାନ ନାହିଁ। ଆପଣମାନେ ଯେମିତି କହିଲେ ଠିକ୍ ଅଛି, କୁହନ୍ତୁ। ଯେଉଁମାନେ ମୋତେ ଜାଣିଛନ୍ତି ଜାଣିଛନ୍ତି ସେମାନେ, ମୋର ମଣ୍ଡଳୀ, ମୋର ମାନେ କି ଯେଉଁମାନେ ମୋତେ ଜାଣିଛନ୍ତି ଜାଣିଛନ୍ତି ସେମାନେ କି ବାଇବେଲ ମୁଁ ଜାଣିଛି କି ନାହିଁ କି କ'ଣ, କିଛି କଥା ନାହିଁ। ମୁଁ କ'ଣ ପାଇଁ ନୀରବ ଥିଲି ସେଇଟା ଟପିକ୍ ନାହିଁ। ମୁଁ ସାଇଲେଣ୍ଟ, ମୁଁ ମୁଖ ଖୋଲିଥିଲି, ମୁଁ ବହୁତ ବି କହିଛି, ହେଲା କି ନାହିଁ? ଗୋଟେ ଗୋଟେ କଟା ହେଇଛି ବି ହେଇଛି, କିନ୍ତୁ ଆଣ୍ଡ ମୁଁ କହିଦେଇଥିଲେ ଯେ ସେ ଲୋକ ପ୍ରଭୁଙ୍କୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିଯାଇଥାନ୍ତା, ବାପ୍ତିସ୍ମ ନେଇଥାନ୍ତା। ମୁଁ କେବେ ହେଲେ ବି ତାଙ୍କର ଷ୍ଟେଟମେଣ୍ଟ ଚେଞ୍ଜ ହେଲା, ସେଇଟା ବଡ଼ କଥା। ମୁଁ କେମିତି ମାନେ ସେ ଦେଖିଥିବେ ଆପଣମାନେ ସେଇଟା, ଆଉ ସେଇଟା ରିପିଟ୍ କରୁନି ଏଠି, ହେଲା କି ନାହିଁ? ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଜ୍ଞାନୀ ଲୋକମାନେ, ବୁଦ୍ଧିଜୀବୀ ଲୋକମାନେ, ମୁଁ ଚାହୁଁଛି ମୋର ଏ ଭିଡ଼ିଓକୁ ଓଡ଼ିଶାରେ ଥିବା ସବୁ ଖ୍ରୀଷ୍ଟିଆନ, ଭାରତରେ ଥିବା ସବୁ ଓଡ଼ିଆ ଖ୍ରୀଷ୍ଟିଆନ କି ୱାର୍ଲଡ଼ରେ ଥିବା ସବୁ ଓଡ଼ିଆ ଖ୍ରୀଷ୍ଟିଆନ ମାନେ ଦେଖନ୍ତୁ ଆଣ୍ଡ ଆଟଲିଷ୍ଟ ଜୀବନରେ ଜଣଙ୍କ ପାଖରେ ଯୀଶୁଙ୍କର ସାକ୍ଷୀ ହୁଅନ୍ତୁ, ଜଣଙ୍କ ପାଖରେ ଯୀଶୁଙ୍କର ସାକ୍ଷୀ ହୁଅନ୍ତୁ। ପ୍ରଭୁ ଯୀଶୁ ସତ୍ୟ ଈଶ୍ୱର ଅଟନ୍ତି, ସେ ଆଜି ବି ଜୀବିତ ଅଟନ୍ତି, ପ୍ରାର୍ଥନା ଶ୍ରବଣ କରିବାର ପରମେଶ୍ୱର ସେ ଅଟନ୍ତି, ହେଲା କି ନାହିଁ? କାଲି ଗୋଟେ ପିଲା ମୋତେ କଲ୍ କରିଥିଲା ସିଆଡ଼ୁ, ମାନେ କୁଆଡ଼ୁ, ସିଙ୍ଗାପୁରରୁ। କହିଲା, ଭାଇ ଏମିତି ସେମିତି। ମୁଁ କହିଲି କ'ଣ ଏଇଟା ବୋଲିକି, ତାପରେ ମୁଁ କଥା ହେଇପାରିଲିନି, ମାନେ କଥା ହେଲି ନାହିଁ। ମୁଁ ଏବେ ବିବାଦ ଘରେ ବସିଛି, ଆଉ କ'ଣ କି ମାନେ ବ୍ଲାକ୍ରେ ପଚାରୁଥିବେ ବୋଲିକି। କିଛି ଲୋକ ଆମର କଥା ଦ୍ୱାରା ଇନଫ୍ଲୁଏନ୍ସ ହୁଅନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, କରିବେ, ହେଲା କି ନାହିଁ? କାରଣ ସୁସମାଚାର ଶକ୍ତି ଅଛି ୟାର, ସୁସମାଚାରରେ ହିଁ ଶକ୍ତି ଅଛି। ମୋ ପାଖରେ କ'ଣ ଅଛି? କିଛି ନାହିଁ, ମୋ ପାଖରେ କିଛି ବି ନାହିଁ। ମୁଁ ମୋର ଟେଷ୍ଟିମନି ସେଦିନ ବି କହୁଥିଲି, ସେ ମାନେ ତାର କାହାର ତାକୁ ସତ କଥା ମୁଁ କହିଛି, ଯାହା ବି କହିଛି ମୋ ଲାଇଫ୍ର ସବୁ ସତ କଥା କହିଛି, କିଛି ବି ନାହିଁ। ମୁଁ ନା ଗଭର୍ଣ୍ଣମେଣ୍ଟ ଜବ୍ କରୁଛି, ନା ପ୍ରାଇଭେଟ୍ ଜବ୍ କରୁଛି, ନା ମୋର ରାସନ କାର୍ଡ଼ରେ ନାଁ ଅଛି, ନା ମୋ ରାସନ କାର୍ଡ଼ ବି ମୋର ନାହିଁ, ହେଲା କି ନାହିଁ? ନା କିଏ କେଉଁ ଅର୍ଗାନାଇଜେସନ୍ ମୋତେ ସପୋର୍ଟ କରୁଛି, କିଛି ନାହିଁ। ହଁ, କେତେ ଲୋକ ସବୁଠୁ ବେଶୀ ଗୋଟେ ବହୁତ ନିମ୍ନ ସ୍ତର, ମାନେ ଥାର୍ଡ଼, ତାକୁ କ'ଣ କହିବେ, ଥାର୍ଡ଼ କ୍ଲାସ୍ ଲେଭେଲ୍ କଥା ଗୁଡ଼ା କଲେ, ତୁମକୁ ତପୁ ମିଶ୍ର ପଇସା ଦେଲା, ତୁମେ ଯାଇକି ବସିଲ। ଆରେ ଭାଇ, ପ୍ରଭୁ ଆମ ସାଙ୍ଗରେ ଥିଲେ, ନହେଲେ ଯେଉଁ ୱାର୍ଡ଼ ଗୁଡ଼ାକ ୟୁଜ୍ କରିକି ତାଙ୍କୁ ମୁଁ ଭିଡ଼ିଓ ବନେଇକି ଦେଇଥିଲି, ସେ କିଛି ବି କରିପାରିଥାନ୍ତେ। କିନ୍ତୁ ପ୍ରଭୁ ଆମ ସାଙ୍ଗରେ ଥିଲେ ବୋଲିକି ଆମେ ସେଫ୍ଟିଲି ଗଲୁ, ତାଙ୍କୁ ସାମ୍ନା କଲୁ ଆଉ ଆସିଲୁ। ଦେଖନ୍ତୁ, ସେ ଭିଡ଼ିଓ ଅଛି ମୋ ପାଖରେ। କିଛି କଥା ନାହିଁ, ମୁଁ ଆପଣଙ୍କୁ କ୍ଲାରିଫିକେସନ୍ ଦେବା ପାଇଁ ମୋର ସିନିୟରମାନଙ୍କୁ ଜଷ୍ଟ ମାନେ ଯେଉଁମାନେ ଇଏ ଥିଲେ ତାଙ୍କୁ ଲାଗି ଆସିଲି। ଏଇଟା କାହାକୁ ଗାଳି କରିବା ପାଇଁ ନାହିଁ। ମୁଁ ଗାଳି କରିବାଟା ବହୁତ ଗାଳି କରୁଥିଲି ଆଗରୁ, ଏବେ କରୁନାହିଁ ଆଉ, ହେଲା କି ନାହିଁ? ଏନିୱେ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଭଲରେ ରୁହନ୍ତୁ। ଆଣ୍ଡ ଓଡ଼ିଶା କେମିତି ପ୍ରଭୁଙ୍କର ହେବ, ଓଡ଼ିଶା କେମିତି ଯୀଶୁଙ୍କର ହେବ, ଓଡ଼ିଶା କେମିତି ଯୀଶୁଙ୍କର ସୁସମାଚାରକୁ ପାଇବ, ଓଡ଼ିଶା ଆଉ ଭାରତ ଗୋଟେ ଏଇଟା ଚିନ୍ତାର ବିଷୟ କି ଆଜିକୁ 2000 ବର୍ଷ ହେଲା ପ୍ରଭୁଙ୍କର ଶିଷ୍ୟ ଥମାସ ଭାରତକୁ ଆସିଥିଲେ, ସୁସମାଚାର ପ୍ରଚାର ଚାଲିଛି। ଆଜି ବି ଆମେ କେତେ ପରସେଣ୍ଟ ଅଛୁ ସେଇଟା ଭିନ୍ନ କଥା। ଆଣ୍ଡ କ'ଣ ପାଇଁ କେଣେ ଭାରତର କେଉଁ ଶକ୍ତି ଗୁଡ଼ାକ ଅଛି ଯେଉଁଥିପାଇଁ କି ଭାରତରେ ଭାରତ ଆଜି ଭାରତର ଅଧିକାଂଶ ଲୋକ ସୁସମାଚାରକୁ ମାନେ ପାଇନାହାନ୍ତି, ସୁସମାଚାର ପାଉନାହାନ୍ତି, ସୁସମାଚାରକୁ ବିଶ୍ୱାସ କରୁନାହାନ୍ତି। ମୁଁ ଏଥିପାଇଁ ଯାଇଥିଲି ଆକ୍ଚୁଆଲି, ମାନେ ଭୁବନେଶ୍ୱର ଯିବ ମାନେ ସେ ଆଜ୍ଞା ମାନେ ତାଙ୍କର ଇନଭିଟେସନ୍କୁ, ଇନଭିଟେସନ୍ ତ ନାହିଁ, ତାଙ୍କର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବାର ଗୋଟେ ରିଜନ୍ ସେଇଟା ହେଲା, ଯେହେତୁ ମୁଁ ସୁସମାଚାର ମୁଁ ପ୍ରଚାର କରୁଥିଲି ଭୁବନେଶ୍ୱରରେ, ଆଣ୍ଡ କୋଭିଡ଼ ପରେ ପରେ ମୁଁ ଆଉ ଯାଇନାହିଁ, ମଝିରେ ମଝିରେ ଯାଇକି ପଳେଇ ଆସେ। ମୋତେ ଏଥିପାଇଁ ବେଶୀ ବି ବାଧିଲା, କାରଣ ସେ ଫିଲ୍ଡରେ ମୁଁ କାମ କରୁଥିଲି ଆଣ୍ଡ ସେଇଠି ଫିଲ୍ଡରେ ଏତେ ସବୁ ଉତ୍ପାତ ଏବେ ଷ୍ଟାର୍ଟ ହେଲେ, ଆଉ ସହି ହେଲା ନାହିଁ, ହେଲା କି ନାହିଁ? ମୋତେ ପ୍ରଭୁ ବାଛିଛନ୍ତି, ସେ ମାନେ ତାର ଦାୟୀ। ମୁଁ ବହୁତ ବର୍ଷ ହେଲା ପ୍ରାର୍ଥନା କରେ, ପ୍ରଭୁ ଭୁବନେଶ୍ୱର ତୁମ ରାଜ୍ୟ ଆସୁ, ଭୁବନେଶ୍ୱର ତୁମ ରାଜ୍ୟ ଆସୁ, ଓଡ଼ିଶାରେ ତୁମ ରାଜ୍ୟ ଆସୁ, ଭାରତରେ ତୁମ ରାଜ୍ୟ ଆସୁ ବୋଲିକି ମୋର ବହୁତ ବର୍ଷର ପ୍ରାର୍ଥନା ଅଛି, ଏବେ ବି ଆଗକୁ ବି ରହିବ। ଯେତେଦିନ ପ୍ରଭୁ ପୃଥିବୀ ରଖିଛନ୍ତି, ସେତେଦିନ ଆମେ ଚେଷ୍ଟା କରିବା ଯୀଶୁଙ୍କର କଥାକୁ ଅଲଗାମାନଙ୍କ ସମ୍ମୁଖରେ ରଖିବା ପାଇଁ, ଯୀଶୁଙ୍କ ବିଷୟରେ ସାକ୍ଷୀ ହେବା ଲାଗି। ହଁ, ସକ୍ସେସଫୁଲ୍ କ'ଣ କହିବେ, successful all of a sudden ତ ପସିବୁଲ୍ ନାହିଁ, ମାନେ ହଁ ପସିବୁଲ୍ ବି, କିନ୍ତୁ କେତେଟା କେସ୍ରେ ପସିବୁଲ୍ ହୁଏ, କେତେଟା କେସ୍ରେ ପସିବୁଲ୍ ହୁଏ ନାହିଁ। ମୁଁ ଏଇଟା ବାରମ୍ବାର କହିଛି କି କେତେ କେସ୍ରେ ଲୋକମାନେ ପ୍ରଭୁଙ୍କୁ, ଯେହେତୁ ଆମେ ଈଶ୍ୱରଙ୍କ ବାକ୍ୟ କହୁ, ଆଉ ବାକ୍ୟ ହିଁ ଜଣେ ଲୋକକୁ ଯୀଶୁଙ୍କ ନିକଟକୁ ଆଣେ, ଆଉ କିଛି ନାହିଁ। ତାଙ୍କର ଯେଉଁ କମ୍ପ୍ଲେନ୍ ଲେଡ଼ି ପେଡ଼ି ହେନ୍ ପେନ୍, ପଇସା ଦେଇଦେଉଛ, ଚାଉଳ ଦେଇଦେଉଛ, ହଁ କିଛି ନାହିଁ, ବେକାର। ଖ୍ରୀଷ୍ଟିଆନ ହେଲେ ପଇସା ମିଳେ ନାହିଁ, ଖ୍ରୀଷ୍ଟିଆନ ହେଲେ ପଇସା ଓଲଟା ଦେବାକୁ ପଡ଼େ, ହେଲା କି ନାହିଁ? ଜାଣିଛୁ ଏଇଟା ଚର୍ଚ୍ଚରେ କେତେ ଲୋକ କହୁଥିଲେ, ନାଇଁ ତୁମେ ଦଶମାଂଶ ବିଷୟରେ କାହିଁକି କହିଲ, ଦଶମାଂଶ ନେବାର ଇଏ, ଆରେ ଚର୍ଚ୍ଚରେ ତୁମେ କାହିଁ ପ୍ରଚାର କରୁଛ ତାହେଲେ? ଏଟାକୁ କ'ଣ ପାଇଁ ବିଶ୍ୱାସମାନଙ୍କୁ ଶିଖାଉଛ ଚର୍ଚ୍ଚରେ ଦଶମାଂଶ? ଦଶମାଂଶ ବିଷୟରେ ପ୍ରଚାର କର ନାହିଁ, ଦାନ ବିଷୟରେ ପ୍ରଚାର କର ନାହିଁ। ମଣ୍ଡଳୀର ଆକ୍ଚୁଆଲି ମାନେ ବିବ୍ଲିକାଲ ୱେ ଅଫ୍ ଲିଭିଂ କ'ଣ ପାଳକଙ୍କର ଏଇଟା କି ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନେ ତାଙ୍କର ଦଶମାଂଶ ସମ୍ପୂର୍ଣ୍ଣ ରୂପେ ପ୍ରଭୁ ପାଖକୁ ଆସିବେ, ଆଣିବେ, ଆଉ ସେଥିରୁ କିଛି ଅଂଶ ମଣ୍ଡଳୀର କାର୍ଯ୍ୟରେ ଲାଗିବ, କିଛି ଅଂଶ ଯିଏ ସେବକ ମାନେ ଦାୟିତ୍ୱରେ ଥିବ ପାଳକ ତାଙ୍କୁ ଦିଆଯିବ। ଏଇଟା ନା ଆଉ କିଛି? ଏତିକି ତ। ଏଇଟା ବାଇବେଲ ଆମକୁ ଶିକ୍ଷା ଦେଇକି ବାଇବେଲ ବାହାରେ, ଏଇଟା ବାଇବେଲ ବାହାରେ ନାହିଁ, ଏଇଟା ବାଇବେଲ ଭିତରେ ବିବ୍ଲିକାଲ ଏଇଟା ହେଲା। ଆଉ ଯେଉଁ ତାଙ୍କର ଯେଉଁ କମ୍ପ୍ଲେନ୍ ଗୁଡ଼ାକ, ମାସକୁ 40,000 ଲେଖା ପାଳକମାନଙ୍କୁ ଆସୁଛି, ଗୋଟେ ଜଣକୁ ଜଏନ୍ କଲେ ତୁମକୁ 40,000 ମିଳୁଛି। କେଉଁଠି ମିଳୁଛି? ଛେନା ଗୁଡ଼ ମିଳୁଛି, କିଛି ମିଳୁନି। ସେସବୁ ଫାଲତୁ କଥା ଗୁଡ଼ାକ। ଆମେ ସୁସମାଚାର ପ୍ରଚାରକ ବାସ୍ତବ ଚଟି ସେ ତାପରେ ଗୋଟେ ନାଇଁ କି ଚଟି ବହି, ଆରେ ସେ ଚଟି ବହି ଗୁଡ଼ାକରେ ଯୀଶୁଙ୍କର କଥା ଥାଏ, ଯୀଶୁଙ୍କର ବାକ୍ୟ ଥାଏ। ଆଉ ସେ ଚଟି ବହି ଗୁଡ଼ାକରେ ଗୋଟେ ଗୋଟେ ବାକ୍ୟ ଶୁଣିକି ଗୋଟେ ଗୋଟେ ଲୋକ ପରିତ୍ରାଣ ହେଇଯାଇଛନ୍ତି। ମୁଁ ଗୋଟେ ଆଜ୍ଞାଙ୍କର ସାକ୍ଷ୍ୟ ଶୁଣୁଥିଲି ଭୁବନେଶ୍ୱରରେ କି ସେ ଜେଲରେ ଥିଲେ, ଜେଲରେ ଚୂଡ଼ା ତାକୁ ଦିଆଯାଇଥିଲା, ମାଥିଉ ଲିଖିତ ସୁସମାଚାର ନା କ'ଣ ଥିଲା ସେଠି, ସେଟାକୁ ପଢ଼ିକି ସେ ଯୀଶୁଙ୍କର ପରିଚୟ ପାଇଲେ। ଆଉ ଜଣେ ଲୋକର ଶୁଣୁଥିଲେ, ସେ ଲୋକ କୁଆଡ଼େ ଯାଉଥିଲା, ତାର ବୁଟ୍ରେ ଗୋବର ଲାଗିଥିଲା, ସେଠି ଗୋବର ସାଙ୍ଗରେ ଗୋଟେ ପେପର୍ ଲାଗିଥିଲା, ସେଠି ଯୋହନ 3:16 ଲେଖା ଥିଲା, ତାକୁ ପଢ଼ିକି ସେ ପ୍ରଭୁଙ୍କର ପରିଚୟ ପାଇଲେ। ଗୋଟେ ଭାଇ ମୋର ମୋବାଇଲରେ ଥିବା ୱାଲପେପର୍ ଜିଜସ୍ ନେଭର ଫେଲ୍ ସେଟା ଦେଖିକି ପ୍ରଭୁଙ୍କର ପରିଚୟ ପାଇଲେ। ବିଗତ ଦିନମାନଙ୍କରେ ଗୋଟେ SMS ପଢ଼େଇ ମାନେ SMSରେ ଜଣେ ଲୋକର ଜୀବନ ପରିବର୍ତ୍ତନ ହେଇଛି। ତେଣୁକରି ବୋଲେ କି ଯୀଶୁଙ୍କ ବାକ୍ୟରେ ହିଁ ଶକ୍ତି ଅଛି। ସେ ରକ୍ତ ନେବ ଯେତେ ବସ୍ତ୍ର ପରିହିତ ତାହାଙ୍କ ନାମ ଈଶ୍ୱରଙ୍କ ବାକ୍ୟ। ଏଇଟା ତ ବାକ୍ୟରେ ହିଁ ଶକ୍ତି ଅଛି। ତୁମେ ଆପଣଙ୍କର ସକଳ ନାମ ଅପେକ୍ଷା ଆପଣଙ୍କର ବାକ୍ୟକୁ ମହତ୍ଵ କରିଅଛ। ହଁ, ଈଶ୍ୱରଙ୍କ ବାକ୍ୟର ଶକ୍ତି ଅଛି। ପରମେଶ୍ୱର କହିଲେ, ଆମ୍ଭ ମୁଖରୁ ନିର୍ଗତ ବାକ୍ୟ ସେପରି ହେବ, ତାହା ନିଷ୍ଫଳ ହୋଇ ଆମ ନିକଟକୁ ଫେରି ଆସିବ ନାହିଁ, ମାତ୍ର ଆମ୍ଭେ ଯାହା ଇଚ୍ଛା କରୁ ତାହା ସଫଳ ହେବ, ଲେଖା ଅଛି ନା ଯିଶାଇୟ 55ରେ। ଈଶ୍ୱରଙ୍କ ବାକ୍ୟରେ ମୋର ପ୍ରିୟମାନେ ଶକ୍ତି ଅଛି। ଯେଉଁ ବାଇବେଲ ଆପଣମାନେ ପଢ଼ୁଛନ୍ତି, ମୁଁ ପଢ଼ୁଛି, ଯେଉଁ ବାଇବେଲ ଆମେ ପଢ଼ୁଛୁ ସେଥିରେ ଶକ୍ତି ଅଛି। ବାଇବେଲ ହିଁ ଲୋକମାନଙ୍କର ଜୀବନକୁ ପରିବର୍ତ୍ତନ କରେ। ବାଇବେଲର ବାକ୍ୟ, ବାଇବେଲରେ ଥିବା ବାକ୍ୟ ଲୋକମାନଙ୍କର ଜୀବନକୁ ପରିବର୍ତ୍ତନ କରେ। କାରଣ ସେ ମାନେ କହୁଥିଲେ, ଆଦିରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ, ସେଇ ବାକ୍ୟ ଦେହବନ୍ତ ହେଲେ, ଅନୁଗ୍ରହ ସତ୍ୟରେ ପରିପୂର୍ଣ୍ଣ ହେଇ ଆମଙ୍କ ମଧ୍ୟରେ ବାସ କଲେ। ବାକ୍ୟରେ ହିଁ ଶକ୍ତି ଅଛି। ବାକ୍ୟ ଯୋଗୁଁ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି।
ଯୀଶୁଙ୍କ ବାକ୍ୟ ଯୋଗୁଁ ଯୀଶୁଙ୍କୁ ଲୋକମାନେ ବିଶ୍ୱାସ କରନ୍ତି। ହେଲା କି ନାହିଁ? ଆଉ କିଛି ନାହିଁ, ଆଉ କିଛି ବି ନାହିଁ। କେବଳ ଯୀଶୁଙ୍କର ବାକ୍ୟ ଯୋଗୁଁ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି। ପ୍ରଭୁ ଯୀଶୁ ସତ୍ୟ ଈଶ୍ୱର ଅଟନ୍ତି। ସେଥିପାଇଁ ବହୁତ ଗୁଡ଼ିଏ ରିଜନ୍ ଅଛି। ପ୍ରଭୁ ଯୀଶୁ ପ୍ରାର୍ଥନାର ଉତ୍ତର ଦିଅନ୍ତି। ବାରମ୍ବାର ମୋର ଭିଡ଼ିଓ ଗୁଡ଼ାକରେ ଏଇ ଦିନମାନଙ୍କରେ କହୁଛି କି ପ୍ରଭୁ କହିଲେ ଯିରିମିୟ 33:3ରେ, ତୁମେ ପ୍ରାର୍ଥନା କର, ତୁମେ ଆମ୍ଭେ ତୁମକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ ମହତ ଦୁଷ୍କର ବିଷୟମାନ ତୁମକୁ ଦେଖାଇବା। ତାପରେ ପରମେଶ୍ୱର, ଯେହେତୁ ପରମେଶ୍ୱର ସମସ୍ତଙ୍କର ପ୍ରଭୁ, ମାନେ ପ୍ରଭୁ ଯୀଶୁ ପ୍ରେରିତ 10:34 ଲେଖା ଅଛି, ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ। ପୃଥିବୀରେ ବସବାସ କରୁଥିବା ପ୍ରତ୍ୟେକ ମନୁଷ୍ୟ ତାଙ୍କୁ ଜାଣିବାର ଅଧିକାର ରହିଛି। ସେ ବ୍ରାହ୍ମଣ ହଉ, ସେ କ୍ଷତ୍ରିୟ ହଉ, କି ସେ ଯେଉଁ ଜାତିର ହଉ, କି ସେ ଇଣ୍ଡିଆନ୍ ହଉ, ପାକିସ୍ତାନ ହଉ, ଆଉ ମୁସଲିମ ହଉ, ସେ ଯିଏ ବି ହଉ, ସମସ୍ତଙ୍କର ପ୍ରଭୁ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ବାଇବେଲ କୁହେ। ମୁଁ ସେଦିନ କହୁଥିଲି, God should be the God of all, otherwise he should not be the God at all. ଈଶ୍ୱର ଯିଏ, ସେ ସମସ୍ତଙ୍କର ଈଶ୍ୱର ହେବାର ଅଛି। ପ୍ରଭୁ ଯୀଶୁ ସମସ୍ତଙ୍କର ଈଶ୍ୱର। ଯିରିମିୟ 32:27ରେ ପ୍ରଭୁ କହିଲେ, ଦେଖ, ଆମ୍ଭେ ସମଗ୍ର ମର୍ତ୍ତ୍ୟର ପରମେଶ୍ୱର, ଆମର ଅସାଧ୍ୟ କି କିଛି ଅଛି? କହିଲେ ନା? ପରମେଶ୍ୱର କହିଛନ୍ତି ଏଇଟା, ଯୀଶୁଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ, ସମସ୍ତେ ତାଙ୍କୁ ଜାଣିବାର ଅଧିକାର ଅଛି। ସମସ୍ତଙ୍କ ଯଦି ଯେଉଁମାନେ ଜାଣିନାହାନ୍ତି, ମୁଁ ଦିନେ ଜାଣିନଥିଲି, ତାଙ୍କ ବିଷୟରେ କ୍ୱେଶ୍ଚନ୍ କରୁଥିଲି, ଏବେ ଜାଣିଲି, ଆଉ କ୍ୱେଶ୍ଚନ୍ କରୁନି, ତାଙ୍କ ଠାରେ ସମର୍ପିତ ହେଇକି ଅଛି। ଯୀଶୁଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ, ହେଲା କି ନାହିଁ? ସେ କହିନାହାନ୍ତି କେବେ ବି ଏଇ ଜାତିର ଲୋକ ମୋ ପାଖକୁ ଆସିବେ ନାହିଁ, ଇଏ ଲୋକ ମୋ ପାଖକୁ ଆସିବ ନାହିଁ। ନାଇଁ, ସେ ସମସ୍ତଙ୍କର ପ୍ରଭୁ। ଯୋହନ 3:16 କୁହେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରୁ ବିଶ୍ୱାସ କରେ। ହଁ, ଯେ କେହି ଲେଖା ଅଛି ନା, ଯେ କେହି, ଯିଏ ବି। ତେଣୁକରି ବୋଲିକି ଆଜି ସାରା ପୃଥିବୀର ସବୁ ଧର୍ମର, ସବୁ ଜାତିର ସବୁ ଲୋକମାନେ ତାଙ୍କଠାରେ ବିଶ୍ୱାସ କରିଛନ୍ତି, କରୁଛନ୍ତି, କରିବେ। ଖାଲି ଯେଉଁ କଥା ଗୁଡ଼ାକ ନାହିଁ କି, ଯେଉଁ ଡାଇଲଗ୍ ଚାଲିଛି, ଖାଲି ଆଦିବାସୀମାନଙ୍କୁ ତମେ କନଭର୍ଟ କରିଦେଉଛ। ନାଇଁ ନାଇଁ, ଖାଲି ଆଦିବାସୀ ମାନେ ନାହିଁ, ସବୁ ଲୋକ, ସବୁ ଧର୍ମର, ସବୁ ଜାତିର, ସବୁ ଗୋଷ୍ଠୀର ସବୁ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, କାରଣ ସେ ଯୀଶୁଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ ଅଟନ୍ତି। ଆଶା କରୁଛି ମୁଁ ମୋର କଥା ଦ୍ୱାରା କାହାକୁ କଷ୍ଟ ଦେଇନାହିଁ କି କାହାର ମାନେ କାହାକୁ ଆଘାତ କରିନାହିଁ। ଆଉ ଗୋଟେ କଥା କି ଯେପର୍ଯ୍ୟନ୍ତ ଈଶ୍ୱରଙ୍କ ରାଜ୍ୟ ଆସିନି, ସେ ପର୍ଯ୍ୟନ୍ତ ଆମକୁ ପ୍ରଭୁ ଯୀଶୁ କହିଲେ ଯୋହନ 16:33ରେ, ଜଗତରେ ତୁମଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ଧୈର୍ଯ୍ୟ ଧର, ମୁଁ ଜଗତକୁ ଜୟ କରିଅଛି। କ୍ଲେଶ ତ ହେବ, ସମସ୍ୟା ହେବ, ତାଡ଼ନା ହେବ, ନିନ୍ଦା ହେବ। ଯେଉଁମାନେ ମୋତେ ଆସି ଗାଳି କରୁନାହାନ୍ତି କି ମୋର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବିଶେଷ କରି ତୁମଙ୍କ ଲାଗି, ଆପଣମାନଙ୍କ ଲାଗି ଗୋଟେ କଥା ମୁଁ କହୁଛି, I still love you, କି ନାହିଁ? I love you still. ମୁଁ ଆପଣଙ୍କୁ ଖୁବ୍ ପ୍ରେମ କରେ। ଆବ୍ରାହମକୁ ସେଦିନ ପରମେଶ୍ୱର କ'ଣ କହିଲେ ଆଦି ପୁସ୍ତକ 12:3ରେ କି ଯେ କେହି ତୁମକୁ ଆଶୀର୍ବାଦ କରେ, ଆମେ ତାକୁ ଆଶୀର୍ବାଦ କରିବା, ଯେ କି ତୁମକୁ ଅଭିଶାପ ଦିଏ, ଆମେ ତାକୁ ଅଭିଶାପ ଦେବା। ଆପଣମାନେ ଯେଉଁ ମୋତେ ଯେଉଁ ଗାଳି କରୁଛନ୍ତି ନାହିଁ କି, ସେ ଗାଳି ଗୁଡ଼ାକ ଆପଣଙ୍କ ଉପରେ ପଡ଼ିବ ଯେ ଦେବେ ଆମର ଜାଣିବେ, ହେଲା କି ନାହିଁ? କାରଣ ମୋର ପରମେଶ୍ୱର କରୋନା 23:3ରେ ଲେଖା ଅଛି କି ପରମେଶ୍ୱର ସଦାପ୍ରଭୁ ତୁମକୁ ପ୍ରେମ କରିବାରୁ ତୁମ୍ଭର ଶାପକୁ ନେଉଟାଇ ସେ ଆଶୀର୍ବାଦରେ ପରିଣତ କଲେ। ଯେତିକି ଅଭିଶାପ, ଯେତିକି ଆଶୀର୍ବାଦ, ସରି, ଯେତିକି ଗାଳି ଆପଣମାନେ ଆସିକି କରିବେ, ସେତିକି ଡବଲ ଆଶୀର୍ବାଦ ପ୍ରଭୁ ମୋତେ ଦେବେ, ହେଲା କି ନାହିଁ? Double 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 blessing ମୋତେ ପ୍ରଭୁ ଦେବେ। ଦେଇଛନ୍ତି, ଦେଉଛନ୍ତି, ଦେବେ ବି ଆଗକୁ, ହେଲା କି ନାହିଁ? ଆପଣମାନେ ବିଶ୍ୱାସ କରନ୍ତୁ, ପ୍ରଭୁରେ ବଢ଼ନ୍ତୁ, ବାଇବେଲକୁ ଡିପଲି ପଢ଼ନ୍ତୁ, ହେଲା। ଆଣ୍ଡ ଈଶ୍ୱରଙ୍କ ରାଜ୍ୟ କେମିତି ଓଡ଼ିଶାରେ ସ୍ଥାପନ ହେଇପାରିବ, ସେଥିପାଇଁ କାମ କରନ୍ତୁ। ମୋତେ ଓଲଟା ଗାଳି ଦେବା ବଦଳରେ ମୋର ମାନେ ଈଶ୍ୱରଙ୍କ ରାଜ୍ୟ କେମିତି ଓଡ଼ିଶାରେ ସ୍ଥାପନ ହେଇପାରିବ, ଭାରତରେ ସ୍ଥାପନ ହେଇପାରିବ। ପ୍ରଭୁ ଯୀଶୁ ଆସିଲା ପୂର୍ବରୁ, ପ୍ରଭୁ ଯୀଶୁ ଏଥିପାଇଁ ଆସୁନାହାନ୍ତି। ଦ୍ୱିତୀୟ ପିତର 3:9ରେ ଲେଖା ଅଛି, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣ ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, ମାତ୍ର ଯେପରି କେହି ବିନଷ୍ଟ ନ ହୁଅନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ହେଲା କି ନାହିଁ? ପ୍ରଭୁ ଆସିନାହାନ୍ତି ଏଥିପାଇଁ, କାରଣ ବହୁତ ଲୋକମାନେ ଏମିତି ଅଛନ୍ତି ଯେଉଁମାନେ ଆଜି ବି ପରିତ୍ରାଣ ପାଇନାହାନ୍ତି, ଯେଉଁମାନେ ଆଜି ବି ଯୀଶୁଙ୍କର ପରିଚୟ ପାଇନାହାନ୍ତି, ଯେଉଁମାନେ ଆଜି ବି ପ୍ରଭୁ ପାଖକୁ ଆସିନାହାନ୍ତି, ଭାରତରେ ଅଛନ୍ତି। ତେଣୁକରି ବୋଲିକି ପ୍ରଭୁ ଆସିପାରୁନାହାନ୍ତି। ଆପଣ ଯଦି ଚାହୁଁଛନ୍ତି ପ୍ରଭୁ ଯୀଶୁ ଶୀଘ୍ର ଆସନ୍ତୁ ବୋଲିକି, ତାହେଲେ ଯୀଶୁଙ୍କର ସାକ୍ଷୀ ହୁଅନ୍ତୁ।
ସୁସମାଚାରକୁ ପ୍ରଚାର କରନ୍ତୁ। ତାହେଲେ ଡେଫିନେଟଲି ଦିନେ ଆମେ ଜିତିବା, ପ୍ରଭୁଙ୍କ ରାଜ୍ୟ ଓଡ଼ିଶାରେ ସ୍ଥାପନ ହେବ। ଏଇଟା କେବେ ବି ଚିନ୍ତା କରନ୍ତୁ ନା କିଏ କ'ଣ ଗୋଟେ ଫିଲ୍ମ ବନେଇଦେଲା, ସେଥିରେ ମାନେ ଭାରତ ଓଡ଼ିଶାରେ ପ୍ରଭୁଙ୍କ ରାଜ୍ୟ ବନ୍ଦ ହେଇଛି। କେବେ ବି ନାହିଁ ପସିବଲ୍। ଏଇଟା ଆଗରୁ ତ ହେଇନାହିଁ, ଏବେ ବି ହେବ ନାହିଁ। ଲେଖା ଅଛି ନା କି ପ୍ରଭୁ ଯୀଶୁ କହିଲେ, ମୁଁ ଆପଣ ମଣ୍ଡଳୀ ତୋଳିବି, ନରକର ବଳ ତାକୁ ପରାଜୟ କରିପାରିବ ନାହିଁ। ଏସବୁ ଯେତିକି ସବୁ ଆମ ବିରୁଦ୍ଧରେ, ସୁସମାଚାର ବିରୁଦ୍ଧରେ ଉଠୁଛି, ଏସବୁ ନରକର ବଳ। ଏଇଟା କେବେ ବି ଆଗରୁ ପ୍ରିଭେଲ୍ ହେଇନା, କେବେ ବି ପ୍ରିଭେଲ୍ ହେବ ନାହିଁ, ହେଲା କି ନାହିଁ? ତ ସେଥିପାଇଁ ଚିନ୍ତା କରିବାର ଆବଶ୍ୟକ ନାହିଁ, ଡରିବାର ଆବଶ୍ୟକ ନାହିଁ। ଆପଣମାନେ ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି ସେମିତି ଥାଆନ୍ତୁ, ପ୍ରଭୁ ସାଙ୍ଗରେ ଅଛନ୍ତି। ଗୀତ 91 ଲେଖା ଅଛି, ତୁମ ପାର୍ଶ୍ୱରେ ସହସ୍ର ଓ ତୁମ ଦକ୍ଷିଣ ପାଖରେ ଅୟୁତ ଲୋକ ପଡ଼ିବେ, ମାତ୍ର ତାହା ତୁମ କତିକି ଆସିବ ନାହିଁ। ତୁମ କେବଳ ସ୍ୱଚକ୍ଷୁରେ ନିରୀକ୍ଷଣ କରିବ ଓ ଦୁଷ୍ଟମାନଙ୍କର ପ୍ରତିଫଳ ଦେଖିବ। କାରଣ ହେ ସଦାପ୍ରଭୁ, ତୁମର ଆଶ୍ରୟ ସର୍ବ, ହଁ, ଏଇଟା ସର୍ବୋପରିସ୍ଥଙ୍କୁ ତୁମେ ଆପଣ ବାସସ୍ଥାନ କରିଅଛ। ଆମର ବାସସ୍ଥାନ ସର୍ବୋପରିସ୍ଥ ପରମେଶ୍ୱର। ଆମେ ଦେଖିଛୁ ବାଇବେଲରେ କି ପରମେଶ୍ୱର କେମିତି ତାଙ୍କ ଲୋକଙ୍କ ପାଇଁ ଯୁଦ୍ଧ କରନ୍ତି, ମୋ ପାଇଁ ପରମେଶ୍ୱର ଲଢ଼ିବେ। ପ୍ରଭୁ ମୋ ସାଙ୍ଗରେ ଥିଲେ ବୋଲିକି ଆମେ ମାନେ ଆମେ ସିମ୍ପଲି ଗଲୁ, ସିମ୍ପଲି ଆସିଲୁ। ପ୍ରଭୁ ଅଛନ୍ତି। ପ୍ରଭୁ କହିଲେ, ଆମେ ତ କେବେ ଛାଡ଼ିବା ନାହିଁ, କେବେ ପରିତ୍ୟାଗ କରିବା ନାହିଁ। ପ୍ରଭୁ କେବେ ଛାଡ଼ିବେ ନାହିଁ, କେବେ ପରିତ୍ୟାଗ କରିବେ ନାହିଁ। ହତାଶ ହୁଅନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ, ଡରନ୍ତୁ ନାହିଁ କାହାକୁ ବି, ହେଲା କି ନାହିଁ? କେଉଁ ମଣିଷକୁ ଡରନ୍ତୁ ନାହିଁ। ପ୍ରଭୁ ଯୀଶୁ କହିଲେ ନା ମାଥିଉ 10:28, 29, 30 ଆଡ଼େ, ଯେ ତୁମ ଶରୀରକୁ ବଧ କରେ, ହଁ, ତାହାକୁ ଭୟ କର ନାହିଁ, ମାତ୍ର ଯେ ଶରୀର ଓ ଆତ୍ମା ଉଭୟକୁ ନରକରେ ନିକ୍ଷେପ କରିପାରନ୍ତେ, ତାହାକୁ ଭୟ କର ବୋଲିକି। ତ କାହାକୁ ଡରୁଛନ୍ତି ଆପଣମାନେ? ଆପଣମାନେ ସର୍ବଶକ୍ତିମାନ ଈଶ୍ୱରଙ୍କ ସନ୍ତାନମାନେ ଅଟନ୍ତି। କାହାକୁ ଡରୁଛନ୍ତି? ଗୋଟେ ମଣିଷକୁ? କିଛି ନାହିଁ, କିଛି ଭୟ କରିବାର ଆବଶ୍ୟକତା ନାହିଁ। ଆପଣମାନେ ଯେମିତି ଯେଉଁ ଜାଗାରେ ଉପାସନା କରୁଛନ୍ତି, ସେ ଜାଗାରେ ଉପାସନା କରନ୍ତୁ। ଯେମିତି ଅଛନ୍ତି ପ୍ରଭୁରେ, ସେମିତି ରୁହନ୍ତୁ। ଆହୁରି ବଳବାନ ହୁଅନ୍ତୁ, ଆହୁରି ପ୍ରାର୍ଥନା ଜୀବନକୁ ବୃଦ୍ଧି କରନ୍ତୁ, ଆହୁରି ଷ୍ଟ୍ରଙ୍ଗ ହୁଅନ୍ତୁ। କେହି କିଛି କରିପାରିବେ ନାହିଁ। ପ୍ରଭୁ ସତ୍ୟ ଈଶ୍ୱର ଅଟନ୍ତି। ପ୍ରଭୁ ଯୀଶୁ ସର୍ବଶକ୍ତିମାନ ଈଶ୍ୱର ଅଟନ୍ତି। ସେ ଆପଣ ଲୋକମାନଙ୍କୁ ଜାଣନ୍ତି, ଲେଖା ଅଛି ବାଇବେଲରେ ନା, ସେ ଆପଣ ଲୋକମାନଙ୍କୁ ଜାଣନ୍ତି। ସଦାପ୍ରଭୁ ମଙ୍ଗଳମୟ। ଲେଖା ଅଛି ନାହୂମ 1:7 ଲେଖା ଅଛି ଏଇଟା କି ସଦାପ୍ରଭୁ ସ୍ନେହଶୀଳ, କୃପାମୟ, ଏମିତି କ'ଣ ଲେଖା ଅଛି, ମଙ୍ଗଳମୟ। ତାପରେ ଯେଉଁମାନେ ତାଙ୍କଠାରେ ନିର୍ଭର କରନ୍ତି, ତାଙ୍କୁ ସେ ଜାଣନ୍ତି, ଲେଖା ଅଛି ଏଠି, ହେଲା କି ନାହିଁ? ପଢ଼ିବେ ଯଦି ଯାଇକି, ମୋର ପାଖରେ ବାଇବେଲ ନାହିଁ ଏବେ, ଜଷ୍ଟ ହିଣ୍ଟସ୍ ଦେଇଥିଲି, ହେଲା। ଏନିୱେ, ପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୋର ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ମୋର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ବିଶେଷ କରି ସେୟାର କରିଦିଅନ୍ତୁ। ମୁଁ କେବେ ବି ମାନେ ଆସିକି କୁହେ ନା କି ଲାଇକ୍, ସେୟାର, ସବସ୍କ୍ରାଇବ୍, କିନ୍ତୁ ଆପଣଙ୍କୁ ଯଦି ଭଲ ଲାଗିଲା କରନ୍ତୁ, ହେଲା କି ନାହିଁ? ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଆନନ୍ଦ ରୁହନ୍ତୁ, ଆପଣଙ୍କ ରାଜ୍ୟ ଆସିବା ପାଇଁ ପ୍ରାର୍ଥନା କରୁଥାନ୍ତୁ। ଧନ୍ୟବାଦ।